ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଲେ ମା କାଳୀ। କାଳୀପୂଜା ପାଇଁ ଚଳଚଞ୍ଚଳ ମା ଦକ୍ଷିଣକାଳୀଙ୍କ ପୀଠ। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଲେ ମା। ମାଙ୍କର ଦର୍ଶନ କରି କରୁଣା ଲାଭ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି ବୀର ଗୋବିନ୍ଦପୁର ଗ୍ରାମରେ। ରୀତିନୀତି ଅନୁସାରେ ମାଙ୍କଠାରେ ଦୁଇ ଗୋଟି ଛାଗ ବଳି ପଡ଼ିଥିବା ବେଳେ ମାଙ୍କର ଶାନ୍ତି ବେଶ ଦର୍ଶନ ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସୁଅ ଛୁଟିଛି ଏଠାକୁ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁରରେ ମା ଦକ୍ଷିଣକାଳୀଙ୍କର ପୀଠ। ବହୁ ପୁରାତନ କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଗୁରୁବାର ମଧ୍ୟରାତ୍ରିରେ ମାଙ୍କର ପୂଜକ ସାଙ୍ଗରେ ପୋଥି ଓ ମାଙ୍କର ପ୍ରତିମୂର୍ତ୍ତି ଧରି ମନ୍ଦିରରେ ପ୍ରବେଶ କରିବା ପରେ ଘଣ୍ଟ, ମାଦକ, ଛତ୍ରୀ, ତ୍ରାସ ଧରି ନିକଟସ୍ଥ ପୋଖରୀରୁ 16 ଗୋଟି କଳସରେ ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ପୂଜକ ଯନ୍ତ୍ର କାଟି ଆସ୍ଥାନ ଜମାଇ ମାଙ୍କର ରୀତିନୀତି ଅନୁସାରେ ପୂଜା କରିବା ପରେ ଘଟ ପୂଜା ପରେ ଚକ୍ଷୁଦାନ, ପୁଷ୍ପାଣ୍ଡି ବଳି, ଆଖୁ ବଳି ମାଙ୍କ ପାଖରେ ପୂଜକ ଅର୍ପଣ କରିବା ପରେ ପରମ୍ପରା ଅନୁସାରେ ଦୁଇ ଗୋଟି ଛାଗ ବଳି ଦିଆଯାଇଥିଲା। ଆଜି ସକାଳୁ ମା ଶ୍ରଦ୍ଧାଳୁଙ୍କୁ ଶାନ୍ତି ବେଶରେ ଦର୍ଶନ ଦେଇଛନ୍ତି। ମାଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ ପାଇଁ ଭିଡ଼ ଜମିଛି। ବିଶ୍ୱାସ, ମାଙ୍କ ପାଖରେ ଗୁହାରି ଜଣାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।